କଟକ ସଦର ଥାନା ଗୋପାଳପୁର ସାହାପୁରଠାରେ ଘଟିଥିବା ମର୍ଡର କରି ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ପାଇଛି କଟକ ସଦର ପୋଲିସ। ଗତ 8 ତାରିଖରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଗୁଳିକାଣ୍ଡରେ ଚିନ୍ତାମଣି ନାମକ ଜଣେ ବ୍ୟକ୍ତି, ଯିଏକି ପେଶାରେ ଜଣେ ରାଜମିସ୍ତ୍ରୀ, ନିଜର ସାଙ୍ଗ ଜଗନ ଏବଂ ତାର ସହଯୋଗୀ ଶମ୍ଭୁଆ ତାଙ୍କୁ ଗୁଳି କରି ହତ୍ୟା କରିଥିଲା।
ମଦ ପୁରା ପେଟେ ପିଇଛନ୍ତି। ପୁରା ଟଳ ଟଳ ହଉଛନ୍ତି। ବନ୍ଧୁକଟାକୁ କାଢ଼ିଲା ପକେଟରୁ, କାଢ଼ିକି ଦେଖେଇଲା, ଗୁଳି ତା ଭିତରେ ନଥିଲା। ତାପରେ ଯୋଉ ତା ଭିତରୁ ଗୋଟେ କ'ଣ ବାହାରେ ଏମିତି ବାହାର କଲା, ବାହାର କରିକି ଗୁଳି ଏମିତି ତିନିଟା ଧରିଥିଲା ହାତରେ, ଏମିତି ଧରିଥିଲା। ତାପରେ ସେ ଯୋଉ ଇଏଟାକୁ ବାହାର କଲା, ବାହାର କରିକି ଆଉ ଗୋଟେ ପିଲା ଥିଲା ତା ସାଙ୍ଗରେ, ତାକୁ ସେ ବନ୍ଧୁକଟାକୁ ଦେଇଦେଲା। ଦେଇଦେଲା ଯେମିତି ସେ କେତେବେଳେ ଗୁଳି ପୁରେଇଛି ମୁଁ ଆଉ ଦେଖିନାହିଁ।
ମାନେ କଣ, ମାନେ ସେ ଯୋଉ ଦି ଜଣ କିଏ?
ଜଗନ ଆଉ ଗୋଟେ ତା ସାଙ୍ଗ ଯେ ଶମ୍ଭୁଆ।
ଶମ୍ଭୁଆ, ଜଗନ।
ତାଙ୍କ ଘର କୋଉଠି ସେ ଦି ଜଣ?
ଏଇଠି ରହିଛନ୍ତି, ଏଇ ଯୋଉ ଆମ ବାଲି ତଳେ ନଈ ଯାଉ ଯାଇନି, ସେଇଠି ରହିଛନ୍ତି, ଟମ୍ବୁ ମାରିକି ରହିଛନ୍ତି।
କଣ ଆଗରୁ କିଛି ଶତ୍ରୁତା ଥିଲା?
କିଛି ନାହିଁ, ତାଙ୍କ ଛୋଟବେଳୁ ତାଙ୍କ ସାଙ୍ଗ, ତାଙ୍କ ବାପା ବୋଉ ଥିଲାବେଳେ ବି ତାଙ୍କ ସାଙ୍ଗସାଥି ହୁଅନ୍ତି। ହେଲା ଏମିତି ହଠାତ୍ କିନି ଆସିକି କରିବେ ବୋଲି ମୁଁ
ହତ୍ୟା କରିବା ପରେ ଘଟଣାସ୍ଥଳରୁ ଦୁଇ ଜଣ ଏକ ଆପାଚି ଗାଡ଼ିରେ ଫେରାର ହୋଇଯାଇଥିଲେ। ଫେରାର ହୋଇଯାଇ ଜଗତସିଂହପୁର ଜିଲ୍ଲାର ବିରିଠାରେ ତାର ସାଙ୍ଗ ଶମ୍ଭୁଆ ଘରେ ରହିଥିଲା। ଦୁଇ ଅଭିଯୁକ୍ତ ଜଗନ, ଶମ୍ଭୁଆ ପ୍ରଶାନ୍ତି ଏକ୍ସପ୍ରେସ୍ ବାଙ୍ଗାଲୋର ଯିବା ପାଇଁ ପ୍ଲାନ୍ କରି ଜଗନ ଭାଇ ରାକେଶ ତାଙ୍କୁ ପ୍ରଶାନ୍ତି ଏକ୍ସପ୍ରେସରେ ପଠାଇଥିଲା। ଖବର ପାଇ ବାଙ୍ଗାଲୋର ୟେଲହାଙ୍କ ରେଳ ଷ୍ଟେସନରୁ 13 ତାରିଖ ଦିନ ଶମ୍ଭୁଆ ଏବଂ ଜଗନଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୁଳି କରିଥିବା ବନ୍ଧୁକ ଏବଂ ଆପାଚି ଜବତ କରାଯାଇଛି।
ପାଇଛୁ ଯେ ଏମାନେ ଯୋଉ ବନ୍ଧୁତା ତାଙ୍କ ଭିତରେ ହେଇଥିଲା, ଏମାନେ ତିନି ଜଣ ଯାକ ମିଶିକିରି, ଡିସିଜ୍ଡ ଆଉ ଦୁଇ ଜଣ ଆକ୍ୟୁଜ୍ଡ ମିଶିକିରି ତାଙ୍କର କାମ କରନ୍ତି। ବେଳେ ବସିକି ତାଙ୍କ ଭିତରେ ମଧ୍ୟ ମଦ ଫଦ ପିଆପିଇ କରନ୍ତି। ଏବଂ ସେଠି ଆଉ ଯୋଉ ଜଗନ ପ୍ରଧାନ ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ସିଏ ଚିନ୍ତାମଣିଙ୍କ ଘରକୁ ବେଳେବେଳେ ଯାଆନ୍ତି ଏବଂ ଏପରିକି ତାଙ୍କ ଅନୁପସ୍ଥିତିରେ ମଧ୍ୟ ଯାଆନ୍ତି। ତ ସେଥିପାଇଁ ଚିନ୍ତାମଣି ଆଉ ତାଙ୍କ ଭିତରେ ମଧ୍ୟ ପାଟିତୁଣ୍ଡ ହେଇଥିଲା ଯେ ମୋ ଅନୁପସ୍ଥିତିରେ କାହିଁକି ମୋ ଘରକୁ ତମେ ଯାଉଛ। ଏବଂ ଏଇ ପାଟିତୁଣ୍ଡ ଝଗଡ଼ା ହେବା ପରେ ଜଗନ ତାର ସାଥୀ ସହିତ ମିଶି ତାକୁ ପୁରା ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା କରିଥିଲେ ଏବଂ ସେଇ ଅନୁସାରେ ସେମାନେ ବନ୍ଧୁକ ଯୋଗାଡ଼ କଲେ। ଏଇ ବନ୍ଧୁକ ଆମେ ମଧ୍ୟ ଜବତ କରାହେଇଛି, ଘଟଣା ବନ୍ଧୁକ ବ୍ୟବହାର କରାହେଇଛି। ଏବଂ ସେ ବନ୍ଧୁକ ନେଇକି ସେମାନେ ସେ ଦୁଇ ଜଣ ଯାକ ସେଦିନ ଯାଇଥିଲେ ଦିନ 4ଟା ବେଳେ ତାଙ୍କ ଘରକୁ। ଏବଂ ଯୋଉ ମୃତ ବ୍ୟକ୍ତିଙ୍କ ଘରକୁ ଯେତେବେଳେ ଗଲେ, ପହଞ୍ଚିବା ପରେ ପୂର୍ବ ତାଙ୍କର ଯୋଜନା ମୁତାବକ ତାଙ୍କୁ ସେ ଅତି କ୍ଲୋଜ୍ ରେଞ୍ଜରୁ ତାଙ୍କ ମୁଣ୍ଡକୁ ଗୁଳି ଫାୟାର କରିଥିଲେ ଏବଂ ସେ ସେଠି ତୁରନ୍ତ ସେଠି ପଡ଼ି ପଡ଼ିଥିଲେ। ଏ ବିଷୟରେ ଖବର ପାଇକି ଯିଏ ଆମର ଅଭିଯୋଗ ତାଙ୍କର ଯୋଉ ସଢୁ ଥିଲେ, ସେ ଖବର ପାଇକି ଆସିକି ପହଞ୍ଚିଲେ। ପହଞ୍ଚିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଥିଲେ, କିନ୍ତୁ ସେତେବେଳକୁ ସେ ମୃତ୍ୟୁବରଣ କରିସାରିଥିଲେ। ଏବଂ ତଦନ୍ତ ସମୟରେ ଆମର ଯିଏ ତଦନ୍ତକାରୀ ଅଫିସର ଘଟଣାସ୍ଥଳରେ ମାଟି ଏବଂ ତିନିଟି ଯୋଉ ଦୁଇଟା ହେଲମେଟ୍ ଯେଉଁଟା ଆକ୍ୟୁଜ୍ଡ ବ୍ୟବହାର କରିଥିଲେ ଆଉ ଗୋଟିଏ ଏମ୍ପଟି କାର୍ଟ୍ରିଜ୍, କାର୍ଟ୍ରିଜ୍ ଜବତ ହେଇଥିଲା। ଆଉ ବାକି ଅନ୍ୟ ତଦନ୍ତ ସମୟରେ ଆମେ ତାଙ୍କର ଯୋଉ ଆପାଚି ଗାଡ଼ି ଯୋଉଟା ବ୍ୟବହାର କରିଥିଲେ ସେମାନେ ତୁରନ୍ତ ଯୋଉ ହତ୍ୟାକାଣ୍ଡ କରିସାରିବା ପରେ ଯୋଉ ଗାଡ଼ିରେ ଜଗନ ଆଉ ଶମ୍ଭୁ ଭୋଇ ଏଠୁ ପଳେଇ ଯାଇଥିଲେ, ସେ ଗାଡ଼ି ମଧ୍ୟ ଜବତ କରାଯାଇଛି। ଏବଂ ବନ୍ଧୁକ ବ୍ୟବହାର କରାଯାଇଥିଲା 7.65 mm। ଜଗନ ଯେତେବେଳେ ପୁଲିସ କଷ୍ଟଡିରେ ଥିଲା, ସେତେବେଳେ ସେ ତାର ଦୋଷ ସ୍ୱୀକାର କରିକି ପୁଲିସକୁ ସେ ଲୁଚେଇଥିବା ଜାଗା ଯୋଉଠି ସେ ରହୁଥିଲା ଶୁଭଦ୍ରାପୁର ପାଖରେ, ଉକ୍ତ ଜାଗାକୁ ପୁଲିସକୁ ସାକ୍ଷୀମାନଙ୍କ ଉପସ୍ଥିତିରେ ନେଇକି ଯାଇ ଲୁଚେଇଥିବା ଜାଗାରୁ ବନ୍ଧୁକ କାଢ଼ିକି ଦେବାରେ ଜବତ କରାଗଲା ଏବଂ ଏସବୁ ଜିନିଷପତ୍ର ଜବତ ହେଇଗଲା। ତାପରେ ପୁଲିସ ଖବର ପାଇଲା ଯେ ଗୋଟେ ସୂତ୍ରରୁ ଖବର ପାଇଲା ଯେ ତାର ଯୋଉ ବଡ଼ ଭାଇ ରାକେଶ ପ୍ରଧାନ ତାକୁ ନେଇକି ଲୁଚେଇକି ରଖିଛି ଏବଂ ସେମାନେ ଟ୍ରେନ୍ ଯୋଗେ, ପ୍ରଶାନ୍ତି ଏକ୍ସପ୍ରେସ ଯୋଗେ ବାଙ୍ଗାଲୋର ପଳେଇ ଯାଉଛନ୍ତି। ତେଣୁ ଏ ଖବର ପାଇକି ଆମର ଟିମ୍, ସ୍ୱତନ୍ତ୍ର ଟିମ୍ ଯାଇକି ୟେଲହାଙ୍କା ପୁଲିସ ଷ୍ଟେସନରେ ପହଞ୍ଚି ତାଙ୍କ ସହାୟତାରେ ୟେଲହାଙ୍କା ରେଲୱେ ଷ୍ଟେସନ ଉକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
କଣ୍ଟାପଡ଼ାରୁ ଗୁରୁ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।